ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର ଯେଉଁ ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ରହିଛି, ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି, ସିଲାବସ୍ କମିବା ନେଇ ଖବର ରହିଛି ଏବଂ ବିଏସ୍ଇ ଓଡ଼ିଶା ତରଫରୁ ମେଟ୍ରିକ୍ ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ ନୋଟିଫିକେସନ୍ ଆସିଛି। ଏହିସବୁ ଟପିକ୍ ଉପରେ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଫାଷ୍ଟ ସ୍କଲାରସିପ୍ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। 14,500ଙ୍କୁ ମିଳିବ ଛାତ୍ରବୃତ୍ତି। ଜାରି ହେଲା ଇ ମେଧାବୃତ୍ତି ନିୟମାବଳୀ। କ'ଣ ରହିଛି ଡିଟେଲ୍ ଦେଖିବା। ଉଚ୍ଚଶିକ୍ଷା ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଇ ମେଧାବୃତ୍ତି ନିମନ୍ତେ ଆଜି ରାଜ୍ୟ ସରକାର ନିୟମାବଳୀ ଜାରି କରିଛନ୍ତି। ଆବେଦନ ପାଇଁ ଆବଶ୍ୟକ ପ୍ରମାଣପତ୍ର ଓ ବୃତ୍ତି ରାଶି ସମ୍ପର୍କରେ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଚିଠି କରିଛି। ସ୍ନାତକ ବା ୟୁଜିରେ 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଓ ସ୍ନାତକୋତ୍ତର ବା ପିଜିରେ 25,000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ। ସେହିପରି ବୈଷୟିକ ଶିକ୍ଷା କ୍ଷେତ୍ରରେ 6000 ଛାତ୍ରଛାତ୍ରୀଙ୍କୁ ମଧ୍ୟ ବାର୍ଷିକ 10,000 ଟଙ୍କା ବୃତ୍ତି ଦିଆଯିବ। ମୋଟ 14,000 ଛାତ୍ରଛାତ୍ରୀଙ୍କୁ ଇ ମେଧାବୃତ୍ତି ଦେବାକୁ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଇ ମେଧାବୃତ୍ତି ଆବେଦନ ପାଇଁ ଛାତ୍ରଛାତ୍ରୀ ପୂର୍ବରୁ ପରୀକ୍ଷାରେ ସର୍ବନିମ୍ନ 60% ନମ୍ବର ରଖିଥିବା ଆବଶ୍ୟକ। ଅପରପକ୍ଷେ ଅଭିଭାବକଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର। ସେହିପରି ଛାତ୍ରଛାତ୍ରୀ ରାଜ୍ୟର ହୋଇଥିବା ଆବଶ୍ୟକ। ବୃତ୍ତି ସମ୍ପର୍କରେ ସମସ୍ତ ସରକାରୀ ଓ ବେସରକାରୀ କଲେଜ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ପାଇଁ ବିଭାଗ କହିଛି। ଛାତ୍ରଛାତ୍ରୀ ww.scholarship.odisha.gov.inରେ ବୃତ୍ତି ଆବେଦନ ବାବଦରେ ବିସ୍ତୃତ ତଥ୍ୟ ପାଇପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ 14,500 ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଏନେଇ ସ୍ପଷ୍ଟୀକରଣ କରାଯାଇଛି। ସ୍ନାତକୋତ୍ତରରେ 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ ବା ୟୁଜି ସ୍ତରରେ ବାର୍ଷିକ 5000 ଟଙ୍କା ଦିଆଯିବ। ପିଜି ସ୍ତରରେ 25,000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ ଛାତ୍ରବୃତ୍ତି ବାବଦରେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଏନେଇ ସ୍ପଷ୍ଟୀକରଣ କରାଯାଇଛି। ତେଣୁ ଇଏ ଫାଷ୍ଟ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ଥିଲା, ଯାହାକି ସ୍କଲାରସିପ୍କୁ ନେଇ। ଦ୍ୱିତୀୟ ଅପଡ଼େଟ୍କୁ ଆମେ ଯିବା। ଦେଖନ୍ତୁ, ଦ୍ୱିତୀୟ ଅପଡ଼େଟ୍ଟି ଆମର ରହିଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବଡ଼ ଘୋଷଣା କରିଛି, ଦଶମ ଓ ଦ୍ୱାଦଶରେ କମିବନି ପାଠ୍ୟକ୍ରମ। କାରଣ ପୂର୍ବରୁ 30 ଭାଗ ପାଠ୍ୟକ୍ରମ କମି ସାରିଛି। ରାଜ୍ୟ ସରକାରଙ୍କ ତରଫରୁ ଏ ବିଧିବଦ୍ଧ ମଧ୍ୟ ବିଜ୍ଞପ୍ତି ଏବଂ ଯେଉଁ ସିଲାବସ୍ ମଧ୍ୟ ପ୍ରକାଶ ହୋଇସାରିଛି ଯେ 70 ଭାଗ ସିଲାବସ୍ରେ ଛାତ୍ରଛାତ୍ରୀମାନେ ଏ ବର୍ଷ 2021ରେ ପଢ଼ିବେ। ତେଣୁ ଆସନ୍ତାକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଆଉ ସିଲାବସ୍ କମିବ ନାହିଁ, ଯେତିକି ସିଲାବସ୍ କମିଛି ସେତିକିରେ ପାଠପଢ଼ା ହେବ। ତେଣୁ 70 ଭାଗ ପଢ଼ିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସନ୍ତାକାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ଆଉ ସିଲାବସ୍ କମିବନି, ସେଇ 70 ଭାଗରେ ଛାତ୍ରଛାତ୍ରୀମାନେ ପଢ଼ିବେ ବୋଲି ଆସନ୍ତାକାଲି ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେଇ। ଦଶମ ଓ ଦ୍ୱାଦଶରେ କମିବନି ପାଠ୍ୟକ୍ରମ। ତେଣୁ ପାଠ୍ୟକ୍ରମ 30 ଭାଗ ଅଲରେଡ଼ି କମିସାରିଛି, ଆଉ କମିବାର କୌଣସି ଚାନ୍ସ ନାହିଁ। ତେଣୁ 70 ଭାଗ ସିଲାବସ୍କୁ 100 ଦିନରେ କମ୍ପ୍ଲିଟ୍ କରିବା ପାଇଁ ରାଜ୍ୟ ସରକାର ଏଥିପାଇଁ ଇନକ୍ଲୁଡ଼ିଂ ସଣ୍ଡେକୁ ସ୍କୁଲ କଲେଜ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, କିଭଳି ଏହି 70 ଭାଗ ପାଠପଢ଼ା କମ୍ପ୍ଲିଟ୍ ହେବ। ତେଣୁ ସେଇ 70 ଭାଗରୁ ଆଉ ପାଠ କ୍ରମ ବା ସିଲାବସ୍ ଆଉ ରିଡ୍ୟୁସ୍ ହେବ ନାହିଁ ବୋଲି ଆସନ୍ତାକାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଅପଡ଼େଟ୍କୁ ଆମେ ଯିବା। ପରବର୍ତ୍ତୀ ଥାର୍ଡ଼ ଅପଡ଼େଟ୍ଟି ରହିଛି, ଦେଖନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ବିଜ୍ଞପ୍ତି ନମ୍ବର 005ରୁ 5/1/2021, ଜାନୁଆରୀ 5 ତାରିଖରେ ନୋଟିଫିକେସନ୍ ଆସିଛି। 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଓ ପରୀକ୍ଷା ଫି ଦାଖଲ ସମ୍ପର୍କରେ ସୂଚନା। ତେଣୁ ପରୀକ୍ଷା ଫି ଏବଂ ପାଇଁ ଫର୍ମ ପୂରଣ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଏଦ୍ୱାରା ସମସ୍ତ ଅବଗତି ନିମନ୍ତେ ଜଣାଇ ଦିଆଯାଉ ଯେ ଆସନ୍ତା 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଫର୍ମ ପୂରଣ ଓ ପରୀକ୍ଷା ଫିସ୍ ଦାଖଲ ନିମନ୍ତେ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। 2021 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ବିଦ୍ୟାଳୟରେ ପଢ଼ୁଥିବା ନିମ୍ନ କାଟାଗୋରୀ ଛାତ୍ରଛାତ୍ରୀଙ୍କ ପାଇଁ ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ କରାଯିବ। ତେଣୁ ଅନଲାଇନ୍ ଏଥର ଫର୍ମ ପୂରଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ରେଗୁଲାର, ଏକ୍ସ ରେଗୁଲାର ଏବଂ କରସ୍ପଣ୍ଡେନ୍ସ କୋର୍ସ ରେଗୁଲାର ସମସ୍ତଙ୍କ ପାଇଁ ଅନଲାଇନ୍ରେ ଏଥର ଫର୍ମ ପୂରଣ କରାଯିବ। ଦେଖନ୍ତୁ, ଡେଟ୍ ସବୁ କହିଦେଉଛି, ଇମ୍ପୋର୍ଟାଣ୍ଟ ଡେଟ୍। ଆବେଦନ ତାରିଖ ହେଉଛି 10/1/2021 ତାରିଖ 10 ଘଟିକା ପରଠାରୁ ଏବଂ ବିନା ଜୋରିମାନା ସହ ଯଦି କରିବେ। ଫିସ୍ ଦାଖଲ ଶେଷ ତାରିଖ 27/1/2021। ଫର୍ମ ଦାଖଲ ଶେଷ ତାରିଖ 28/1/2021। ଜୋରିମାନା ଯଦି ଆପଣମାନେ ଲେଟ୍ରେ କଲେ, ତାହେଲେ ଆପଣମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ। ତାହେଲେ 28/1 ଠାରୁ ଏବଂ 1 ଫେବୃଆରୀ ପର୍ଯ୍ୟନ୍ତ ଯଦି ଆପଣ ଲେଟ୍ରେ ପୂରଣ କଲେ, ତାହେଲେ ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ, କାରଣ ଡେଟ୍ ପଳେଇଥିଲେ ଯଦି ଇଏ କରିବେ। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ବିଶେଷ ବିଶେଷ ନିର୍ଦ୍ଦେଶାବଳୀ ଏବଂ step by step instruction ww.bseodisha.ac.in website ମାଧ୍ୟମରେ ଉପରୋକ୍ତ ସମୟ ମଧ୍ୟରେ ଅବରତ ଉପଲବ୍ଧ। ତେଣୁ ୱେବସାଇଟ୍ରେ ସମ୍ପୂର୍ଣ୍ଣ ବିବରଣୀ ଉପଲବ୍ଧ ହେବ ଯେତେବେଳେ ଫର୍ମ ପୂରଣ ସମୟ ଆସିବ। ତେଣୁ ଏଥର ବିଏସ୍ଇ ଓଡ଼ିଶାର ଯେଉଁ ମେଟ୍ରିକ୍ ଫର୍ମ ଫିଲ୍ଅପ୍ ଏବଂ ପରୀକ୍ଷା ଫି ଦାଖଲ ପାଇଁ ଅନଲାଇନ୍ରେ ବ୍ୟବସ୍ଥା କରାଯାଇଛି। ଅନଲାଇନ୍ରେ ସମ୍ପୂର୍ଣ୍ଣ ଭାବେ କଣ୍ଡକ୍ଟ କରାଯିବ ବୋଲି ବିଏସ୍ଇ ଓଡ଼ିଶାରୁ ଏ ନୋଟିଫିକେସନ୍ ମଧ୍ୟ ରିଲିଜ୍ କରାଯାଇଛି। ପରବର୍ତ୍ତୀ ଅପଡ଼େଟ୍କୁ ଆମେ ଦେଖିବା। ପିଜି ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ଆବେଦନ ତାରିଖ ବଢ଼ାଇଲା ୟୁଜିସି। ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ବିଶ୍ୱବିଦ୍ୟାଳୟ ନିୟାମକ ଆୟୋଗ ବା ୟୁଜିସି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ସ୍ନାତକୋତ୍ତର ବା ପିଜି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ବୃତ୍ତି ପାଇଁ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। 2020-21 ବର୍ଷ ପାଇଁ ଇନ୍ଦିରା ଗାନ୍ଧୀ ଏକକ କନ୍ୟା ବୃତ୍ତି, ବିଶ୍ୱବିଦ୍ୟାଳୟ ର୍ୟାଙ୍କ ଅଧିକାରୀ ଏବଂ ଏନ୍ଆର୍ ଅନୁସୂଚିତ ଜାତି ଓ ଜନଜାତି ପ୍ରଭୃତି ବୃତ୍ତି ଆଦିର ଆବେଦନ ତାରିଖ ବୃଦ୍ଧି କରାଯାଇଛି। ତେଣୁ ଏସବୁ ସ୍କଲାରସିପ୍ର ତାରିଖ କେତେ ନା ଜାନୁଆରୀ 31 ପର୍ଯ୍ୟନ୍ତ ବଢ଼େଇଛି ଏମିତି କେନ୍ଦ୍ର ସରକାର। ଏନେଇ ବଡ଼ ଅପଡ଼େଟ୍ ରହିଛି। ତେଣୁ ୟୁଜି ଏବଂ ପିଜି ଛାତ୍ରଛାତ୍ରୀମାନଙ୍କର ଯେଉଁ ସ୍କଲାରସିପ୍ ଆବେଦନ କରୁଥିଲେ, ତାର ଡେଟ୍କୁ ଏକ୍ସଟେଣ୍ଡେଡ଼ କରାଯାଇଛି, ଯାହାକି 31 ଜାନୁଆରୀ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ବୋଲି ଯାହା ଅପଡ଼େଟ୍ ରହିଛି। ତେଣୁ ଇଏ ଥିଲା ଆଜି ଦିନର ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।